ମୋତେ ଲାଗୁଛି ଏ ପର୍ସଟା ସେ ଝିଅର ହେଇପାରେ। ଏଥିରୁ ତା ଆଇଡି କି ଅଲଗା କିଛି ଇନଫର୍ମେସନ୍ ମିଳିଯିବ। ତାମାନେ ଏ ଝିଅର କିଛି ଗୋଟେ ବଡ଼ ପ୍ଲାନ୍ ଥିଲା। ସେ ମୋ ପୁରା ପରିବାର ଫଟୋ ରଖିଛି। ମୋତେ ଲାଗୁଛି ତାର ମୋ ପରିବାର ସହ କିଛି ଗୋଟେ ଶତ୍ରୁତା ଅଛି।
ତମେ ଏ କ'ଣ କରୁଛ?
ମୋର ଗୋଟେ ପର୍ସ ପାଉନି। ମତେ ଲାଗୁଛି ସେଦିନ ଇଭେଣ୍ଟ ଦିନ ମନ୍ଦିରରେ ଭୁଲି ଯାଇଛି।
ହେଲେ ସେ ଇଭେଣ୍ଟକୁ ତ ବହୁତ ଦିନ ହେଇଗଲାଣି, ଆଉ ମୋତେ କାହିଁ ଲାଗୁନି ତମ ପର୍ସ ସେଠି ମିଳିବ।
ବଟ୍ ସେ ପର୍ସଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆରାଧ୍ୟା ତ କେତେବେଳୁ ଘରୁ ବାହାରିଲେଣି, ସେ ତ ଏଠି ଆସିକି ପହଞ୍ଚିଯିବା କଥା, ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ମୁଁ ତାଙ୍କୁ ଥରେ କଲ୍ କରିକି ପଚାରିଦିଏ। ଆରାଧ୍ୟା କୁଆଡ଼େ ଗଲେ? ତାଙ୍କ ଫୋନ୍ ବି ଲାଗୁନି। ସେ କିଛି ପ୍ରୋବ୍ଲେମରେ ନାହାନ୍ତି ତ?
ଶିବାଂଶ, ତୁ ଟେନସନ୍ ନେଇନି। ଆରେ ତାଙ୍କର କିଛି ବି ହେଇନଥିବ। ଆଉ ଏମିତିରେ ବି ଏ କମ୍ପାନୀ ତ ଆଚାର୍ଯ୍ୟ ପରିବାରର, ଆଉ ସେ ଆମ ପରିବାରର ବୋହୂ, ସେଇଥିପାଇଁ ସେ ଟିକେ ଢିଲା ଛାଡ଼ି ଦେଇଥିବେ।
ନାଇଁ ଭାଇ, ସେମିତି କିଛି ହେଇନଥିବ।
ସେମିତି ହିଁ ହେଇଛି। ତାଙ୍କୁ ଟିକେ ଟାଇମ୍ ମିଳିଯାଇଛି ବୋଲି କୁଆଡ଼େ ବୁଲିବାକୁ ପଳେଇଥିବେ, ନହେଲେ ତାଙ୍କ ବାପ ଘରକୁ ଚାଲି ଯାଇଥିବେ। ଆଉ ଏମିତିରେ ବି ତାଙ୍କ ମୁଣ୍ଡରେ ତ ସବୁବେଳେ ତାଙ୍କ ବାପଘର କଥା ହିଁ ଚାଲିଥାଏ। ତୁ ଟେନସନ୍ ନେଇନି, ଚୁପ୍ ଏଇଠି ବସେ, ସେ ଆସିଯିବେ।
ଭାଇ, ଆରାଧ୍ୟା ଏତେ କେୟାରଲେସ୍ ନୁହନ୍ତି।
ହଁ ଯେ, କିନ୍ତୁ ମୋତେ ଲାଗୁଛି ଆରାଧ୍ୟା ତାଙ୍କ କମ୍ଫର୍ଟ କ'ଣ ସେଇଟା ଜାଣିସାରିଲେଣି। ସେ ଯଦି ଅଫିସରେ କାମ ନ କରିବେ ତଥାପି ତାଙ୍କର କିଛି ଅଭାବ ରହିବନି। ଆଉ ସତ କହିବାକୁ ଗଲେ ଶାଶୁଘର ଲୋକଙ୍କୁ ବେଖାତିର କରି କରି ତାଙ୍କର ଗୋଟେ ହାବିଟ୍ ହେଇଗଲାଣି। ସେଇଥିପାଇଁ ତ ସେ ଜବ୍ କରିବା ପାଇଁ ଜିଦି କରୁଥିଲେ। ନହେଲେ ମୋତେ କାହିଁ ଲାଗୁନି ଯେ ଏତେ ଭଲ କମ୍ଫର୍ଟ ଲାଇଫ୍ ଛାଡ଼ି ଆରାଧ୍ୟା ଚାକିରି କରିବାକୁ ପସନ୍ଦ କରିବେ।
ଶୁଣ ଶିବାଂଶ, ଆମେ ରାତି 8ଟା ଯାଏଁ ଅଫିସରେ ଅଛୁ, ହେଲା? ଆଉ ସେଇ ଭିତରେ ଯଦି ଆରାଧ୍ୟା ଆସିଯିବେ ତାହେଲେ ଆମେ ତାଙ୍କ ଇଣ୍ଟରଭ୍ୟୁ ନେଇଯିବୁ। ତୁ ଟେନସନ୍ ନେନି, ରିଲାକ୍ସ।
ମୋତେ ଲାଗୁଛି ଏ ପର୍ସଟା ସେ ଝିଅର, ସେ ବୋଧେ ଏଠି ଭୁଲି ଯାଇଛି। ହେଇପାରେ ଏଥିରୁ ତା ଆଇଡି କି ଅଲଗା କିଛି ଇନଫର୍ମେସନ୍ ମିଳିଯିବ। ତାମାନେ ଏ ଝିଅର କିଛି ଗୋଟେ ବଡ଼ ପ୍ଲାନ୍ ଥିଲା। ସେ ମୋ ପୁରା ପରିବାର ଫଟୋ ରଖିଛି। ମୋତେ ଲାଗୁଛି ତାର ମୋ ପରିବାର ସହ କିଛି ଗୋଟେ ଶତ୍ରୁତା ଅଛି। ସେ ମୋ ପରିବାରକୁ ବର୍ବାଦ କରିବା ପାଇଁ ଏସବୁ କରୁଛି। ନା ନା, ମୋତେ ଏସବୁ ଅଟକାଇବା ପାଇଁ ପଡ଼ିବ।
ତମେ ଇଏ କ'ଣ କରୁଛ? ମତେ ନା ତମେ ବେଳେବେଳେ କନଫ୍ୟୁଜିଂ ଲାଗ। ମାନେ କେତେବେଳେ ତମେ ମନ ଇଚ୍ଛା ବ୍ୟାଗ୍ ପ୍ୟାକ୍ କରି ପକଉଛ, କେତେବେଳେ ତମେ ଜିନିଷ ସବୁକୁ ଏଣେ ତେଣେ ଫୋପାଡ଼ି ଦେଉଛ। କ'ଣ ଚାହୁଁଛ ତମେ?
ମୁଁ ମୋର ଗୋଟେ ପର୍ସ ପାଉନି। ମୋତେ ଲାଗୁଛି ମୁଁ ବୋଧେ ସେଦିନ ହସ୍ପିଟାଲରେ ନହେଲେ ସେଦିନ ଇଭେଣ୍ଟ ଦିନ ମନ୍ଦିରରେ ଭୁଲି ଯାଇଛି।
ହେଲେ ସେ ଇଭେଣ୍ଟକୁ ତ ବହୁତ ଦିନ ହେଇଗଲାଣି, ଆଉ ମୋତେ କାହିଁ ଲାଗୁନି ତମ ପର୍ସ ସେଠି ମିଳିବ। ମେ ବି ତାକୁ ସେଠି କିଏ ନେଇଯାଇଥିବ। ଏମିତିରେ ବି ତମକୁ କିଛି ଇନଫର୍ମେସନ୍ ଆସିନି?
ନା, ବଟ୍ ସେ ପର୍ସଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ମୋତେ ଗୋଟେ କଥା କୁହ, ସେ ପର୍ସରେ ଏମିତି କ'ଣ ଅଛି ଯେଉଁଥିପାଇଁ ତମେ ଏତେ ଟେନସନ୍ ହେଉଛ?
ସେ ପର୍ସରେ ମୋ ଫ୍ୟାମିଲିର ଫଟୋ ଥିଲା।
ତାହେଲେ ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତମେ ଗୋଟେ କାମ କର, ଟିକେ ଭଲସେ ଭାବିଲ, ତମେ ଲାଷ୍ଟ ଟାଇମ୍ ସେ ପର୍ସକୁ କେଉଁଠି ଦେଖିଥିଲ? କିଛି ସେମିତି ମନେ ପଡ଼ୁଛି? ହଁ, ଟିକେ ଭାବ।
ହଁ, ସେ ପର୍ସ ଲାଷ୍ଟ ଟାଇମ୍ ମନ୍ଦିର ଭିତରେ ଥିଲା, ଯୋଉଠି ଆଚାର୍ଯ୍ୟ ହାଉସର ପୂଜା ହେଉଥିଲା।
ସେଦିନ ତ ମନ୍ଦିରରେ ବହୁତ ଲୋକ ଥିଲେ, ସେଠି ଏବେ ତମ ପର୍ସ ମିଳିବା ବହୁତ କଷ୍ଟ ହେଇଯିବ। କ'ଣ କରିବା? ହଁ, ଗୋଟେ କାମ କରିବା, ଆମେ ସେ ମନ୍ଦିରର CCTV footage check କରିବା, ମେ ବି ସେଇଠି ମିଳିଯିବ। ଆସ।
ନା ନା ନା, ଥାଉ ଥାଉ, ଏବେ ସେଠିକି ଯାଇକି ଆଉ କିଛି ଲାଭ ନାହିଁ। ମୋତେ ଲାଗୁଛି ସେ ପର୍ସ ତ ଏବେ କେହି ନା କେହି ନେଇଯାଇଥିବେ। ଛାଡ଼, ବେକାର ଟାଇମ୍ ୱେଷ୍ଟ ହେବ, ଥାଉ।
କ'ଣ ହେଲା ଶିବାଂଶ? ଆରାଧ୍ୟା କୋଉଠି ଅଛନ୍ତି?
ନା ଭାଇ, ଆରାଧ୍ୟା ଇଣ୍ଟରଭ୍ୟୁ ପାଇଁ ଅଫିସ ଆସିବା ତ ଦୂରର କଥା, ସେ ତ ଶିବାଂଶର ଫୋନ୍ ବି ଉଠାଉନାହାନ୍ତି।
ଠିକ୍ ଅଛି, ଆମେ ଗୋଟେ କାମ କରିବା, ଆମେ ଏବେ ଏଇଠି ରହିଯିବା। ଆରାଧ୍ୟା ଆସିଯାଆନ୍ତୁ, ତାପରେ ଆମେ ଯିବା, ହେଲା? ସେମିତିରେ ବି ଆରାଧ୍ୟା ଆମ ଘରର ବୋହୂ, ସୋ ତାଙ୍କୁ ଆମେ ଏଠି ଏମିତି ଏକୁଟିଆ ଛାଡ଼ିପାରିବାନି।
Thank you ଭାଇ, ତୁ ହିଁ ଆରାଧ୍ୟାଙ୍କର ସିଚୁଏସନ୍ ବୁଝିପାରୁଛୁ।
ଶିବାଂଶ, ତୁ ତୋ ସ୍ତ୍ରୀ ପାଇଁ ଯେତେ ୱେଟ୍ କରିବା କଥା କର, ହେଲେ ମୁଁ ଜାଣିଛି ଆରାଧ୍ୟା ଆଜି ଯେତେ ଚେଷ୍ଟା କଲେ ବି ଅଫିସ ଆସିପାରିବେନି।
ହ୍ୟାଲୋ, ସେଠିକାର ସିଚୁଏସନ୍ ଏବେ କ'ଣ ଅଛି?
ସାର୍, ଆପଣ ମୋତେ ଯାହା କରିବା ପାଇଁ କହିଥିଲେ, ଯେମିତି କହିଥିଲେ, ମୁଁ ଠିକ୍ ସେମିତି କରିଛି। ଆରାଧ୍ୟା ମ୍ୟାଡ଼ାମକୁ ମୁଁ ସବୁ CCTV footage ଦେଖେଇଲି, କିନ୍ତୁ ତାପରେ ବି ସେ ସେଇ ଷ୍ଟୋର୍ ରୁମ୍କୁ ଯାଇଛନ୍ତି ଯେଉଁଠିକି ଆପଣଙ୍କ ପୁଅକୁ କିଡ଼ନାପ୍ କରି ରଖାଯାଇଥିଲା।
ଆଚ୍ଛା, ତାହେଲେ ଜୋରସୋର ଇନଭେଷ୍ଟିଗେସନ୍ ଚାଲିଛି ନାଇଁ? ଠିକ୍ ଅଛି। ଆରାଧ୍ୟା ଏମିତି ମାନିବେନି। ତାଙ୍କୁ ଡିଟେକ୍ଟିଭ ହେବାକୁ ବହୁତ ଭଲ ଲାଗୁଛି ନା? ହଉ, ତମେ ଗୋଟେ କାମ କର, ସେ ସେଠି ରୁମ୍ ଭିତରେ ଖୋଜୁଥାନ୍ତୁ, ତମେ ବାହାର ପଟୁ ସଟରକୁ ବନ୍ଦ କରିଦିଅ।
ହେଲେ ସାର୍, ମୁଁ ଏମିତି କେମିତି କରିପାରିବି? ସେଠି ଯିଏ ବି ରହିଲେ ବାହାର ଲୋକଙ୍କୁ କିଛି ଜଣାପଡ଼ିବନି।
ମୁଁ ତମକୁ ଯାହା କହୁଛି ତମେ ସେଇଆ କର। ଆଉ ଶୁଣ, ଯେଉଁ ପର୍ଯ୍ୟନ୍ତ ମୁଁ ତମକୁ ଫୋନ୍ ନ କରିଛି ତମେ ସଟର ଖୋଲିବନି। ତମକୁ 50,000 ଟଙ୍କା ପଠେଇ ଦେଇଛି ତମ ମୁହଁ ବନ୍ଦ ରଖିବା ପାଇଁ। ଆଉ ଏବେ ତମକୁ କ'ଣ କରିବାର ଅଛି ସେଇଟା ତମେ ବହୁତ ଭଲସେ ବୁଝିପାରୁଥିବ।
Thank you sir, thank you so much sir. ଆପଣଙ୍କର କାମ ହେଇଯିବ ସାର୍, ମୁଁ ସବୁ ବୁଝିଗଲି। ହେ ଭଗବାନ, ମୋତେ କ୍ଷମା କରିଦେବେ।
Sorry Aradhya for this trouble. ହେଲେ କ'ଣ କରିବା, ଆଜି ପର୍ଯ୍ୟନ୍ତ ଏ ରିଷଭ ଆଚାର୍ଯ୍ୟ ଯାହା ବି ଚାହିଁଛି ତାକୁ କେହି ବି ଅଟକେଇ ପାରିନାହାନ୍ତି। ଏବେ ମୁଁ ବି ଦେଖିବି ତମେ ଏ ଇଣ୍ଟରଭ୍ୟୁକୁ କେମିତି ଆସିବ।
ନା ନା, ଆଉ ଲେଟ୍ କରିହେବନି। ମୋତେ ଏବେ ଏଠୁ ଜଲ୍ଦି ଯିବାକୁ ପଡ଼ିବ। ଏ ଝିଅ ଯିଏ ବି ହେଇଥାଉ ନା କାହିଁକି, ମୋତେ ଆ ବିଷୟରେ ଘରେ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ। ମୁଁ ମୋ ଫ୍ୟାମିଲିକୁ ରିସ୍କରେ ପକେଇ ପାରିବିନି। ଆସିଲା ବେଳେ ତ ସଟର ବନ୍ଦ ନଥିଲା, ଏବେ କେମିତି ବନ୍ଦ ହେଇଗଲା? ଆରେ, ଏ ସଟରଟା ଖୋଲୁନି କାହିଁକି? ସଟର ତ ବାହାରୁ ବନ୍ଦ ଅଛି, ଏଇଟା କିଏ ବନ୍ଦ କଲା? କିଏ ଅଛ? ଆରେ ସଟର ଖୋଲ, ମୁଁ ଭିତରେ ରହିଯାଇଛି। ଆରେ ସଟର ଖୋଲ। ମତେ ଲାଗୁଛି ସେ ମ୍ୟାନେଜର ବୋଧେ ଭୁଲିଗଲେ ମୁଁ ଏଠି ଅଛି। ଲେଟ୍ ହେଇଗଲାଣି, ସମସ୍ତେ ଘରକୁ ଚାଲି ଯାଇଥିବେ। ମତେ କଲ୍ କରି ଜଣେଇବାକୁ ପଡ଼ିବ। ଇଏ କ'ଣ, ଶିବାଂଶ ମୋତେ ଏତେ ଥର କାହିଁକି କଲ୍ କରିଛନ୍ତି?
ଆରାଧ୍ୟାଙ୍କର ମିସ୍ କଲ୍ ଆସିଲା।
ଆରାଧ୍ୟାଙ୍କ କଲ୍? ନା ନା, ଯଦି ଆରାଧ୍ୟା ଶିବାଂଶ ସହ କଥା ହେଇଯିବେ, ଶିବାଂଶ ତାଙ୍କ ଲୋକେସନ୍ ଜାଣିଦେବ, ତାପରେ ମୋ ସବୁ ପ୍ଲାନ୍ ଫେଲ୍ ହେଇଯିବ। ଆରାଧ୍ୟା ମିସ୍ କଲ୍ କ'ଣ ପାଇଁ କଲେ? ର, ମୁଁ କଲ୍ କରୁଛି। ଆରେ ଇଏ କ'ଣ, ଆରାଧ୍ୟା ମୋ କଲ୍କୁ କାଟି କ'ଣ ପାଇଁ ଦେଉଛନ୍ତି? ବୋଧେ ସେ କୋଉଠି ବ୍ୟସ୍ତ ଥିବେ।
ନାଇଁ ଭାଇ, ଏତେ ସନ୍ଧ୍ୟା ହେଲାଣି, ଆରାଧ୍ୟା ଏବେ କୋଉ କାମରେ ବ୍ୟସ୍ତ ଥିବେ?
ଦେଖ, ସେଇଟା ତ ମୁଁ ଜାଣିନି, ହେଲେ ମୁଁ ଭାବୁଛି ଆମେ ଏବେ ୱେଟ୍ କରିବା, ଦେଖିବା ସେ କେତେବେଳେ ଆସୁଛନ୍ତି।
ଚାରୁ, ସେ ସଉଦା ଦୋକାନୀ କାଇଁ?
ହେଁ, କିଏ?
ଓ, ବୁଝିପାରିଲୁନି ବୋଧେ ନାଇଁ? ଆରେ ଆରାଧ୍ୟା, ସେ ପରା ଅଫିସ ଯାଇଛି। ରିଷଭ ତାକୁ ଚାକିରି ଦେଲା?
ନାଇଁ, ଚାକିରି କଥା ତ ମୁଁ ଜାଣିନି, କିନ୍ତୁ ସେ ଏଯାଏ ଘରକୁ ତ ଆସିନାହାନ୍ତି।
ହଁ, ସେଇ ଯାଇ ଘରକୁ ଆସିନି? କୁଆଡ଼େ ଗଲା? କାମକୁ ଯିବା ଏବେଠୁ ଆରମ୍ଭ କରିନି, ଆଉ ସେ ମହାରାଣୀ ଏବେଠାରୁ ଏତେ ବେପରବା। ଆରେ ସମୟ ପରା ଗଡ଼ିଗଲାଣି, କେତେବେଳେ ଆସିବ? ରୋଷେଇ କିଏ ତିଆରି କରିବ? ହଁ, କୁଆଡ଼େ ଯାଇଛି ସେ? ମୋ ପୁଅ କ'ଣ ଭୋକିଲା ରହିବ? କୃଷ୍ଣ କୃଷ୍ଣ ହରେ ହରେ। ରୋହିଣୀ, ରୋହିଣୀ।
ଆଜ୍ଞା ମମି, କ'ଣ ହେଲା? ମୁଁ କିଛି ଭୁଲ କଲି କି?
ଆରେ ନା ନା, ତୁ କିଛି ବି ଭୁଲ କରିନୁ। ହେଲେ ମୁଁ ତୋତେ ଡାକିଲେ ତୁ ଏମିତି କାହିଁ ଡରି ଯାଉଛୁ କହିଲୁ? ମୁଁ କ'ଣ ଏତେ ଖରାପ ଶାଶୁ?
ନା ନା, ସେମିତି କିଛି ନାହିଁ।
ଶୁଣୁ, ତୁ ଆରାଧ୍ୟାକୁ ଡାକିଦେ, ରିଷଭକୁ କଲ୍ କରିକି କହ କି ସେ ତାକୁ ଘରକୁ ଜଲ୍ଦି ପଠେଇଦବ। ସେ ଆସିଲେ ପୁରା ଘର ରୋଷେଇ କରିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମମି, ମୁଁ ଅଛି ନା, ମୁଁ ସବୁ ରୋଷେଇ କରିଦେବି।
ଏଇ କଥା, ତୋର ଏଇ କଥାଟା ମୋତେ ଭାରି ଭଲ ଲାଗେ। ତୁ ସମସ୍ତଙ୍କ ବିଷୟରେ କେତେ ଭଲ ଚିନ୍ତା କରୁ। ଯା, ତୁ ରୋଷେଇ କରିଦେ, ଯା।
ପ୍ଲିଜ ଖୋଲ, ମୁଁ ଭିତରେ ଅଣନିଶ୍ୱାସୀ ହେଇଗଲିଣି। ନା, ମୋତେ ଯେମିତି ବି ହଉ ଏଠୁ ବାହାରିବା ପାଇଁ ପଡ଼ିବ। ଶିବାଂଶ ମୋତେ କଲ୍ କରିଥିଲେ। ସେ ଯଦି କିଛି ଅସୁବିଧାରେ ଥିବେ ଆଉ ସେ ଝିଅ ଯଦି ପୁଣି ଥରେ ମୋ ପରିବାରର କ୍ଷତି କରିବାକୁ ଚେଷ୍ଟା କରିବ। ହେ ଭୋଳା ବାବା, ମୋତେ ଏଠୁ ବାହାରକୁ ବାହାରିବାରେ ସାହାଯ୍ୟ କର। ମୋତେ ଏଠୁ ଅଣନିଶ୍ୱାସୀ ଲାଗୁଛି। ହେ ଠାକୁରେ, ମୋତେ ଏଠୁ ବାହାର କର। ମୁଁ ଏଠି ବେଶୀ ସମୟ ରହିପାରିବିନି। ବାହାରେ ବୋଧେ କିଏ ଅଛନ୍ତି।
ସାଇଲିଙ୍କ ପର୍ସ ଖୋଜିବା ପାଇଁ ତ ଏଠିକି ଆସିଗଲି, ହେଲେ ସେଇଟା ମିଳିବ କୋଉଠି? ନାଇଁ, ଯଦି କିଏ ମୋତେ ଏଠି ଲୁଚି ଲୁଚି ପର୍ସ ଖୋଜୁଥିବାର ଦେଖିଦେବ, ତାହେଲେ ସେ ମୋତେ ଚୋର ଭାବିଦେବ। ତାପରେ ସମସ୍ତେ ଏ କଥା ଜାଣିବେ। କ'ଣ କରିବି?
କିଏ ଅଛ? ସଟର ଖୋଲ, ମୁଁ ଭିତରେ ରହିଯାଇଛି, ପ୍ଲିଜ।
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା,
ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ମୁଁ ଆରୁ, ମୁଁ ଭିତରେ ରହିଯାଇଛି, ପ୍ଲିଜ ପ୍ଲିଜ ସଟର ଖୋଲ।
ଆରୁ, ତୁ ଆ ଭିତରେ କେମିତି ଫସିଲୁ? ଓକେ, ମୋତେ ଗୋଟେ କଥା କହ, ତୁ ଏଠି କାହିଁକି ଆସିଛୁ?
ଆରେ ସଟର ଖୋଲ ନା, ଏମିତି କ୍ୱିଜ୍ ଗେମ୍ ଖେଳୁଥିବ ତମେ।
ଠିକ୍ ଅଛି, ଠିକ୍ ଅଛି, ତୁ ରହ, ମୁଁ କିଛି ଗୋଟେ କରୁଛି। ଏଇଟା ତ ତାଲା ପଡ଼ିଛି। ଠିକ୍ ଅଛି, ତୁ ରହ, ମୁଁ ଏ ତାଲାଟା ଖୋଲୁଛି।
ଗୋଟେ କଥା ବୁଝିପାରିଲିନି, ଆପଣ ତ ଆରାଧ୍ୟା ଭାଉଜଙ୍କୁ ଖୋଜୁଥିଲେ ରୋଷେଇ କରିବା ପାଇଁ, କିନ୍ତୁ ରୋହିଣୀ ଭାଉଜଙ୍କୁ ରୋଷେଇ କରିବା ପାଇଁ କ'ଣ ପାଇଁ କହିଲେ? ଏମିତି ଯଦି ସମସ୍ତେ ରୋଷେଇ କରିବାରେ ବ୍ୟସ୍ତ ରହିଯିବେ, ତାହେଲେ ତ ଆରାଧ୍ୟା ଭାଉଜ ସବୁବେଳେ ରୋହିଣୀ ଭାଉଜଙ୍କ ଉପରେ ବଲହାକା କରିଦେବେ, ନିଜେ ତ ଘର କାମ କିଛି ବି କରିବେନି।
ଆରେ ରହ, ତୁ ଏମିତି ଛାନିଆ କ'ଣ ପାଇଁ ହେଉଛୁ? ଦେଖ ମୁଁ କ'ଣ କରୁଛି। ଏବେ ତ ମୋ ଖେଳ ଆରମ୍ଭ ହେଲା। ତୁ ଏଇଠି ଥା, ମୁଁ ଆସୁଛି। ବାସ୍ ବାସ୍ ବାସ୍, ଥାଉ ଥାଉ, ତୁ ଏତିକି ଚାଉଳ ଥାଉ, ଏତେ ଗୁଡ଼ା କିଏ ଖାଇବ ମ?
ଆଜି ଶିବାଂଶ ଆଉ ଆରାଧ୍ୟାଙ୍କ ପାଇଁ ବି ରୋଷେଇ କରିବି ନା, ସେଥିପାଇଁ ଟିକେ ଅଧିକା ଚାଉଳ ନେଉଥିଲି।
ନାଇଁ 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 ନାଇଁ, ଖାଲି ଶିବାଂଶ ପାଇଁ ତୁ ରୋଷେଇ କରିବୁ, ବୁଝିଲୁ? ଆରାଧ୍ୟା ପାଇଁ ନୁହେଁ। କ'ଣ ହେଲା? କୃଷ୍ଣ କୃଷ୍ଣ, ଆରେ ଆରେ, ତୁ ମୋତେ ଏମିତି ଢିମା ଢିମା ଆଖିରେ କ'ଣ ପାଇଁ ଚାହିଁଛୁ? ହଁ, ତୁ କ'ଣ ସବୁବେଳେ ତା ଚାକର ହେଇକି ରହିବା ପାଇଁ ଚାହୁଁଛୁ? ସେ ନଥିଲେ ତାର କ'ଣ ସବୁ କାମ ଗୁଡ଼ାକ ତୁ କରିବାର ଠେକା ନେଇଛୁ? ମୁଁ ପା ବାରମ୍ବାର କହିଥିଲି, ଯାହାକୁ ଯାହା ଦାୟିତ୍ୱ ଦିଆଯାଉଛି ସେ ସେଇ କାମ ହିଁ କରିବ। ତୁ କ'ଣ ତା ଜେଜେମା, ତା ପାଇଁ ଏତେ ଚିନ୍ତା କରୁଛୁ? ଏବେ ତୁ ଆରାଧ୍ୟା ପାଇଁ ରୋଷେଇ କରିବୁ, ସେଥିରେ ତତେ କ'ଣ ଲାଭ ମିଳିବ କହ ମତେ?
ନା ମମି, ସେମିତି ହେଲେ ତ ଆରାଧ୍ୟା ଭୋକିଲା ରହିଯିବେ ନା।
ଆରେ ସେଇଟା ତ ମୁଁ ଚାହୁଁଛି, ସେ ଭୋକରେ ରହିଲେ ତା ମୁଣ୍ଡରେ ବୁଦ୍ଧି ପଶିବ। ଘରକୁ ଠିକ୍ ଟାଇମ୍ରେ ଆସିବା କେତେ ଜରୁରୀ। ଏଇଟା ଘର, ଗୋଟେ ଧର୍ମଶାଳା ନୁହେଁ ଯେ ଯିଏ ଯେତେବେଳେ ଚାହିଁବ ଯିବ, ଯିଏ ଯେତେବେଳେ ଚାହିଁବ ଆସିବ। ଏଠି ବି ଗୋଟେ କାଇଦା କଟକଣା ଅଛି, ବୁଝିଲୁ?